ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଶଶିକାନ୍ତ ଡୋରା @1991 ୟୁଟ୍ୟୁବ୍ ଚ୍ୟାନେଲକୁ ପୁନର୍ବାର ସ୍ୱାଗତ। ଆଶା ବିଶ୍ୱାସ ଆମେ ସମସ୍ତେ ସୁସ୍ଥରେ ଥିବା। କିନ୍ତୁ ବର୍ତ୍ତମାନ ନିଜର ବ୍ୟସ୍ତମୟ ଜୀବନ ଭିତରେ ପିଲାମାନଙ୍କର ଶିକ୍ଷାଦାନ ଆମ ପାଇଁ ଏକ ବହୁତ ବଡ଼ ସମସ୍ୟା ହୋଇଅଛି। ଏହି ସମସ୍ୟାର କିଛି ସମାଧାନ ନିମନ୍ତେ ଆମେ ଆମ ତରଫରୁ କିଛି ସମାଧାନ ଆପଣଙ୍କ ପାଖକୁ ନେଇ ଆସିଛୁ। ତା ହେଲା କ'ଣ ନା ଗଣିତ, ସରସ୍ୱତୀ ଗଣିତମାଳା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦ୍ୱାରା ପ୍ରଚଳିତ ହୋଇଥିବା, ଶିକ୍ଷା ବିକାଶ ସମିତିଙ୍କ ଦ୍ୱାରା ପ୍ରଚଳିତ ହୋଇଥିବା ଏବଂ ବିଦ୍ୟାଭାରତୀ ଏବଂ ଶିକ୍ଷା ବିକାଶ ସମିତିର ମିଳିତ ସହଯୋଗରେ ଯେଉଁ ସରସ୍ୱତୀ ଗଣିତମାଳା ଶିଶୁ ମନ୍ଦିର ପାଇଁ, ଶିଶୁମାନଙ୍କ ପାଇଁ ଯେଉଁ ପ୍ରଚଳିତ ହୋଇଛି, ତାହା ଗଣିତକୁ କିପରି ସହଜ ସରଳ ଭାବରେ ଆମେ ପିଲାମାନଙ୍କୁ କରିପାରିବା, ଛୁଆମାନେ ଆଗକୁ ଗଣିତରେ କିପରି ଦକ୍ଷ ହୋଇପାରିବେ, ସେ ବିଷୟରେ ଆଲୋଚନା କରିବା ଏବଂ ତା'ର ଅଭ୍ୟାସ କାର୍ଯ୍ୟ ମଧ୍ୟ ଆମେ କରିବା। ପ୍ରଥମେ ତ ମୁଁ କହିବି ଯେ ଗଣିତ କରିବା ପୂର୍ବରୁ ପିଲାମାନେ ପ୍ରଥମେ 1 2 ଜାଣିଥିବା ଦରକାର, ମିଶାଣ ଫେଡ଼ାଣର କ୍ରମିକ ଯୋଗ ବିୟୋଗ ଆଉ ଆରୋହ ଅବରୋହ ଏଗୁଡ଼ିକ ସବୁ ଜାଣିଥିବା ଦରକାର। କାହିଁକି ଆଜ୍ଞା ମୁଁ ଗୋଟେ ଭଲ କଥା କହୁଛି ନା, ପ୍ରଥମେ ପିଲାମାନେ, ଆଜିକା ପିଲାମାନଙ୍କୁ ସାଧାରଣତଃ ଭାବରେ କ'ଣ ଆମେ 1ଠୁ 10 ପର୍ଯ୍ୟନ୍ତ ପିଲାଟି ଯେତେ କ୍ଷିପ୍ର ଗତିରେ ଡାକୁଥିବ, 10ରୁ 1 ଆସିଲା ବେଳେ ତାଠୁ ତା ଧିମା ହେଇଯାଇଥାଏ, ଅର୍ଥାତ୍ ସେ ସେତିକି ବେଗରେ ଯାଇପାରିନଥାଏ, ଯାହାଫଳରେ ଆଜ୍ଞା ବହୁତ ଆଗକୁ ଯାଇ ପ୍ରୋବ୍ଲେମ୍ ହୁଏ। ତେଣୁ ଆମେ ପିଲାମାନଙ୍କୁ ପର ସଂଖ୍ୟା, ପୂର୍ବ ସଂଖ୍ୟା, ଛୋଟ ବଡ଼ ଏଗୁଡ଼ିକୁ ଫଣ୍ଡାମେଣ୍ଟାଲ ଯେଉଁଟା କନସେପ୍ଟ କ୍ଲିଅର ଅନୁସାରେ ଆମେ ପଢ଼େଇବା ସାଧାରଣତଃ। ତେଣୁ ଆଉ ଡେରି କରିବାନି, ଆଜି ଚାଲନ୍ତୁ ଆମେ କାର୍ଯ୍ୟ କରିବା। ତ ପ୍ରଥମେ ଆମେ କ'ଣ କରିବା ନା, ଗୋଟେ ଅଛି ପୂର୍ବ ପାଠର ଆଲୋଚନା। ପୂର୍ବ ପାଠର ଆଲୋଚନା ଦ୍ୱିତୀୟ ଶ୍ରେଣୀର ଦେଇଛି, ଅର୍ଥାତ୍ ପ୍ରଥମ ଶ୍ରେଣୀରେ ଆମେ ଯେଉଁ ଯେଉଁ ବିଷୟରେ ପଢ଼ିଛନ୍ତି ତା ମଧ୍ୟରେ କିଛି ପାଠ ୟା ଭିତରେ ଦିଆଯାଇଛି, ତାକୁ ଆଲୋଚନା କରିବା। ପ୍ରଥମେ ଦେଇଛି 1 ନମ୍ବର, ଗୋଟିଏ ଗାଈ ଓ ତା'ର ବାଛୁରୀ ମଧ୍ୟରେ କିଏ ବଡ଼? ସାଧାରଣତଃ ଭାବରେ ପିଲାମାନଙ୍କ ଭିତରେ ଗୋଟେ କନସେପ୍ଟ କ୍ଲିଅର କରାଇବେ। ଯେତେବେଳେ ପିଲାମାନଙ୍କୁ ଗଣିତ ପଢ଼ାଉଛନ୍ତି, କୌଣସି ସାନ ଓ ବଡ଼ ଜିନିଷକୁ ଚିହ୍ନଉଛନ୍ତି, ଏକ ପ୍ରକାର ଜିନିଷ ନେବେ। ଅର୍ଥାତ୍ ଏଠି ଗୋଟେ ବଡ଼ ଗାଡ଼ି ନେଲେ, ତା ସହିତ ଗୋଟେ ଛୋଟ ଗାଡ଼ିଟିଏ ନେବେ। ଧନ୍ୟ ବଡ଼ ଗୋଟେ କ'ଣ ଆମେ ନେଉଛନ୍ତି, ଧର ଗୋଟେ ବଡ଼ ଜିନିଷଟେ, ବଡ଼ ପଥର ନେଲେ ଗୋଟେ ଛୋଟ ପଥର ନେବେ। ଧର ବଡ଼ ପଥର ନେଇକି ଆପଣ ଆଉ ଗୋଟେ କୌଣସି ଜିନିଷ, ଗୋଟେ ଛୋଟ ଗିଲାସଟିଏ ନେଉଥିବେ, ସେଠି କେବେ ହେଲେ କମ୍ପାରିଜିମ୍ ଆସେନି, କାରଣ ତୁଳନା ସବୁବେଳେ ସମାନ ଜିନିଷ ଭିତରେ ହୋଇଥାଏ। ଏଟାକୁ ସମସ୍ତେ ଆମେ ଧ୍ୟାନ ଦେବା। ତ କହିଲା ଗୋଟିଏ ଗାଈ ଓ ତା'ର ବାଛୁରୀ ମଧ୍ୟରେ କିଏ ବଡ଼? ଆମେ ଜାଣିଛନ୍ତି ଗାଈଟି ବଡ଼ ଅଟେ। କିଏ ନା ଗାଈ ବଡ଼ ଅଟେ। ଗୋଟିଏ ହାତୀ ଓ ତାର ଛୁଆ ମଧ୍ୟରେ କିଏ ସାନ? ଗୋଟେ ହାତୀ ଦେଖନ୍ତୁ, ଗୋଟେ ହାତୀ ଦେଲା ଆଉ ଗୋଟେ ଛୁଆ ଦେଲା, ହାତୀର ଛୁଆ ଦେଲା, ତେଣୁ ବଡ଼ ସାନ କିଏ ହେବ? ନିଶ୍ଚିନ୍ତ ଛୁଆ ହେବ। ଏଠି ତ ଚାହିଁଥିଲେ ସେ ହାତୀ ଦେଇପାରିଥାନ୍ତା, ବଡ଼ ଦେଇଥାନ୍ତା ନା। ଗୋଟେ ଯେମିତି ଆମେ କହନ୍ତି ଆରୋହ ଅବରୋହ, ଅଧକ୍ରମ ଉର୍ଦ୍ଧ୍ୱକ୍ରମ, ବା ଉପରକୁ ଚଢ଼ିକି ଯିବା ପୁଣି ତଳକୁ ଖସିବା। ତେଣୁ ଗୋଟିଏ ବଡ଼ ହେଲା ବେଳେ ଅନ୍ୟଟିକୁ ସାନ ଦେଲେ ପିଲାଟିକୁ ମାଇଣ୍ଡଟିକୁ କ'ଣ ହେବ, ଏକ୍ସରସାଇଜ୍ ହୁଏ। ଗୋଟିଏ କଦଳୀ ଗଛ ଗୋଟେ ତୁଳସୀ ମଧ୍ୟରେ କିଏ ବଡ଼ କିଏ ସାନ? ଦେଖନ୍ତୁ, ଯେତେବେଳେ କମ୍ପାରିଜନ୍ କଲା, ଗଛ ଦୁଇଟାକୁ ନେଇଗଲା, ତାହେଲେ କଦଳୀ ଗଛ ବଡ଼ ହେବ, କଦଳୀ ଗଛ ବଡ଼ ଏବଂ ଓ ତୁଳସୀ ଗଛ ସାନ, ତୁଳସୀ ଗଛ ସାନ। ଠିକ୍ ଅଛି। ତାପରେ ଆସିଲା 37ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ଲେଖ। ଆଜ୍ଞା ଗୋଟେ ଜିନିଷ କହୁଛି, ଯେତେବେଳେ ନିକଟବର୍ତ୍ତୀ କହୁଛନ୍ତି, ଆମେ ପ୍ରଥମେ ଆମ ପିଲାକୁ କନସେପ୍ଟ କ୍ଲିଅର କରିବା ପାଇଁ ଆମ ଘର ପାଖରେ ସବୁ କିଏ କିଏ ନିଜ ନିକଟ ଲୋକ ଅଛନ୍ତି, ଆମ ଘର ପାଖରେ କାହା ଘର, ଆମ ଘର ଆଗରେ କାହା ଘର, ଆମ ଘର ପଛରେ କାହା ଘର, ଆମର ଡାହାଣ ପାଖରେ କାହା ଘର, ଆମର ବାମ ପାର୍ଶ୍ୱରେ କାହା ଘର, ଏଗୁଡ଼ିକୁ ପିଲାଙ୍କୁ ଚିହ୍ନେଇବା। ନିକଟ ମାନେ ପାଖରେ ବୋଲି ସେ ଜାଣିବା ଦରକାର। ତେଣୁ ଆମର 37 ନିକଟବର୍ତ୍ତୀ ଦୁଇଟି ସଂଖ୍ୟା, ପାଖରେ କେବଳ ଯେ ଆଗକୁ ଯେଉଁମାନେ ଅଛନ୍ତି ସେମାନେ, ଆମ ପଛରେ ବି ଯିଏ ଆଗ ପଛ ସବୁ ବିଚାର କରି କରାଯାଏ ଯେତେବେଳେ କାମଟି ଠିକ୍ ହୁଏ। ଏଇ ଜିନିଷ ଗୁଡ଼ିକୁ ପିଲାଙ୍କୁ ଆମକୁ ଦେବା ଦରକାର। ତେଣୁ 37ର ନିକଟବର୍ତ୍ତୀ ଯେଉଁ ଦୁଇଟି ସଂଖ୍ୟା କହିଛି, 37ର ପୂର୍ବ ସଂଖ୍ୟା ଆସିବ ଏବଂ 37ର ପର ସଂଖ୍ୟା ଆସିବ। ଠିକ୍ ଅଛି। ସେହିପରି 32 ଓ 45 ମଧ୍ୟରେ 36 ଠାରୁ କାହାର ଦୂରତା ଅଧିକ? ଗୋଟେ ଭଲ ଜିନିଷ କହୁଛି, 36 ଆମକୁ ଦେଇଦେଲା, ତେଣୁ ଆମେ ଦୁଇଟା ଜିନିଷ ଏଠି କରିବା। 32 ପରେ ଗଣେଇ ଦେବା, ଗଣିକି କରିପାରିବା, କିନ୍ତୁ ଆଗ 32 ପରେ 33, 34, 35, 36। ତାହେଲେ 36ରୁ ଆମେ ଯଦି 32 ଫେଡ଼ିଦେବା ତାହେଲେ ବାହାରିଲା କେତେ ନା 4। ସେହିପରି 45ରୁ ଆମେ 36 ଯଦି ଫେଡ଼ିଦେବା, ଆମର ଉତ୍ତର ବାହାରିବ କେତେ ନା 9। ଏ ଦୁଇଟି ମଧ୍ୟରେ କିନ୍ତୁ କାହାର କିଏ କମ୍ ଅଛି ନା 4।
ଅଧିକ କିଏ ଅଛି? 9। ତେଣୁ ଯିଏ କମ୍ ଅଛି ସେ ନିକଟତର, ଅର୍ଥାତ୍ 32 ହିଁ କ'ଣ ହେବ? 36ର ନିକଟତର ଉତ୍ତର ଆସିବ 32, 36ର ନିକଟତର ଉତ୍ତର। ଏଇଟାକୁ ପିଲାକୁ ଏଇଭଳି ଭାବରେ କରିବେ, କାରଣ ଆଗକୁ ଗଲେ ବହୁତ ଗଣିତ ଆସିଯାଏ, ପିଲା ବୁଝିପାରିବେନି, ବହୁତ ଅସୁବିଧା ହୁଏ। ସେପରି 45ର ପୂର୍ବବର୍ତ୍ତୀ ସଂଖ୍ୟା। ଆଉ ଗୋଟେ ଜିନିଷ କହିବେ, ପୂର୍ବବର୍ତ୍ତୀ ମାନେ 1 ଫେଡ଼ିଦେବ। 45ରୁ 1 ଗଲେ 44। ପିଲା ବର୍ତ୍ତମାନ କହିଦେବ ଆପଣଙ୍କୁ 45ର ପୂର୍ବ ସଂଖ୍ୟା 44, କିନ୍ତୁ ଯେତେବେଳେ ବଡ଼ ବଡ଼ ସଂଖ୍ୟା ଆସିବ କହିଲା ବେଳେ ଟିକେ ପ୍ରୋବ୍ଲେମ୍ ହୁଏ। ସେଥିପାଇଁ ପୂର୍ବବର୍ତ୍ତୀ ମାନେ ସେ ଜାଣିବା ଦରକାର 1 ଫେଡ଼ାଣ ହେବ, ପରବର୍ତ୍ତୀ ମାନେ 1 ମିଶାଣ ହେବ। ଏଠି ମିଶାଇ ଦେଲେ 36 ମିଶାଣ 1 ସମାନ 37। ସେହିପରି 53 ଓ 55ର ମଝି ସଂଖ୍ୟା, ମଝି ସଂଖ୍ୟା 53 ଲେଖିଦେବେ ମଝି, ତାପରେ ଆସିଲା 55 କରିଦେବେ ଏଇଭଳି ଭାବରେ। ତେଣୁ ମଝିରେ କିଏ ରହିଲା ନା 54। ଠିକ୍ ଅଛି। ସେହିପରି 9 ନମ୍ବର ଦେଲା 42ରେ 4ର ମୂଲ୍ୟ 2ର ମୂଲ୍ୟ ଠାରୁ କେତେ ଅଧିକ। ବଢ଼ିଆ ଜିନିଷ ଦେଇଦେଲା। ପିଲାମାନେ ଏଠି କ'ଣ କରନ୍ତି, ସାଙ୍ଗେ ସାଙ୍ଗେ ଆମେ ଲେଖିଦିଅନ୍ତି 38 କି କିଛି ବି ଉତ୍ତରଟିକୁ ଲେଖିଦିଅନ୍ତି। କେବେ ବି ସେମିତି କରାଇବାନି, ପିଲାଙ୍କୁ ଧାରାକୁ ଦେବେ। 42 ପିଲା ଜାଣିଥିବ 4 10 ଆଉ 2 1, ଅର୍ଥାତ୍ 4 10 ମାନେ କେତେ ନା 40, 2 1 ମାନେ କେତେ 2 ଅଧିକ ଅଛି। ଠିକ୍ ଅଛି। ତେଣୁ ଅଧିକ ମାନେ କ'ଣ ଅଛି ନା ପ୍ରଥମେ କେତେ ଅଧିକ ଅଛି, ତେଣୁ 40ରୁ 2ଟିକୁ ଆମେ ଫେଡ଼ିଦେବା, ବାହାରିବ କେତେ ନା 38। ଏଇଟାକୁ ଆପଣେଇନ୍ତୁ, ଜମା ଉତ୍ତର ପିଲାଙ୍କୁ କୁହନ୍ତୁ ନାହିଁ। କାରଣ ଆଜ୍ଞା ଗୋଟେ ଜିନିଷ ପୁଣି କ୍ଲାସ୍ 1 2ରେ ବହୁତ ପିଲା ଥାଆନ୍ତି, 99% ରଖିଥାନ୍ତି। ଯେତେବେଳେ ତୃତୀୟ ଶ୍ରେଣୀରେ ପ୍ରବେଶ କରିଥାନ୍ତି, ଯେତେବେଳେ ଲିଖିତ ଆସିଯାଏ, ପିଲାମାନଙ୍କର ନମ୍ବର କମିଯାଏ। ଅର୍ଥାତ୍ ତାଙ୍କର ଯେଉଁ ଧରିନିଅ ଆମେ ସାଧାରଣତଃ ଭାବରେ ଗୋଟେ ପିଲାକୁ ପଚାରିଲେ 5 ଓ 7 ମଧ୍ୟରେ ବଡ଼ କିଏ, ଛୁଆଟା କହିଦେବ 7। ତାକୁ ଆମେ ଓରାଲ୍ ଯେହେତୁ ରହେ କି ଯେକୌଣସି ଟପିକ୍ରେ ଆମର ଯେଉଁ ମୌଖିକ ରହୁଛି, ପ୍ରଥମ ଦ୍ୱିତୀୟରେ ବହୁତ ମାର୍କ ମୌଖିକ ରହିବା ଫଳରେ ପିଲାଟି କହିଦିଏ। ଉଦାହରଣ ସ୍ୱରୂପ ଗୋଟେ ଆମେ କଥା କହିବା, ତୁମ ବାପା ନାମ କ'ଣ? ସେ କହିବ ମୋ ବାପାଙ୍କ ନାମ ଅବିନାଶ ଦାସ। କିନ୍ତୁ ଅବିନାଶ ଦାସ ତୃତୀୟରେ ଲେଖିଲା ବେଳେ ଭୁଲ ଥାଏ, ଯେଉଁଥିପାଇଁ ତାଙ୍କୁ ବହୁତ ପ୍ରୋବ୍ଲେମର ସମ୍ମୁଖୀନ ହୁଏ। ପିଲାଟିର ପୋଜିସନ୍ ଧୀରେ ଧୀରେ କମିଯାଏ ବା ଯେଉଁଟାକୁ ଆମେ କହନ୍ତି। କିନ୍ତୁ ବର୍ତ୍ତମାନ ଆମେ ଯଦି ଫଣ୍ଡାମେଣ୍ଟାଲ ବା କନସେପ୍ଟ କ୍ଲିୟର କରି ପଢ଼େଇଥିବା କିଛି ପ୍ରୋବ୍ଲେମ୍ ହେବ ନାହିଁ। 37 କାଠି କେତେ ବିଡ଼ା କେତେ କାଠି? 37 ଏଇଭଳି ଯେତେବେଳେ ପ୍ରଶ୍ନ ଆସିବ ମନେ ରଖିବ, 37 କାଠି ଅର୍ଥାତ୍ 3 10 7 1। ଏକକ ଘରେ ଯିଏ ରହିବ ସେଟା କେବଳ କାଠି ହେଇଯିବ। କ'ଣ ହେଇଯିବ? କାଠି। ଏକକ ଘର ଛାଡ଼ିକି ବାମ କରକୁ ଯେତିକି ରହିଲା ସେଟା ହେଇଯିବ ବିଡ଼ା। କ'ଣ ହେଇଯିବ ନା ବିଡ଼ା। 3 ବିଡ଼ା 7 କାଠି। ଠିକ୍ ଅଛି। ତାପରେ ଯିବା। ହେଲା ପ୍ରଥମ ଥଳିରେ 15ଟି ମିଠେଇ ଅଛି, ଦ୍ୱିତୀୟ ଥଳିରେ 10ଟି ମିଠେଇ ଅଛି, ତେବେ କେଉଁ ଥଳିଆରେ ପ୍ରଥମ ଥାଳିଆରେ, ସରି ଭୁଲ ପଢ଼ିଲି, ପ୍ରଥମ ଥାଳିଆରେ 15ଟି ମିଠେଇ ଅଛି, ଦ୍ୱିତୀୟ ଥାଳିଆରେ 10ଟି ମିଠେଇ ଅଛି, ତେବେ କେଉଁ ଥାଳିରେ ବେଶୀ ମିଠେଇ ଅଛି ଓ କେତେ ବେଶୀ ଅଛି? ଏଇ ଜିନିଷଟା ଜାଣିବା ଦରକାର। ଦୁଇଟା ଜାଗାରେ ଆମେ ବିନ୍ଦୁ କିଛି ଥାଳିଆରେ ମିଠେଇ ବା ହଉ, ବଲ୍ ହଉ କି ଗୋଲି ହଉ, ପିଲାଙ୍କୁ ନେଇ ରଖିବା। ଦୁଇଟା ଥାଳି ଯେଉଁ 15 10 କହିଛି ତାକୁ ରଖିବା। ଏହିପରି ଭାବରେ ଗୋଟେ ଜାଗାରେ 15 ଆଉ ଗୋଟେ ଜାଗାରେ ଲେଖିଦେଲେ 10। ତାହେଲେ ଅଧିକ କିଏ ଅଛି? ନିଶ୍ଚିନ୍ତ ପିଲାଟି କହିବ 15 ଅଧିକ ଅଛି। କେତେ ଅଧିକ ଅଛି ନା 15ରୁ 10ଟାକୁ କ'ଣ କରିବା ନା ଫେଡ଼ିଦେବା। ତେଣୁ 15ରୁ 10 ଗଲେ କେତେ ନା 5ଟି ଅଧିକ ଅଛି। ପ୍ରଥମ ଏଇ ଥାଳି ଅପେକ୍ଷା ଏଇ 10ଟି, ଏଠି 10ଟି ଅଛି ନା, ୟା ଅପେକ୍ଷା ଏଇ କେତେ ଅଧିକ ନା 5 ଅଧିକ। ଠିକ୍ ଅଛି। ତାପରେ ଯିବା। ତୁମ ପାଖରେ 20ଟି କୋଳି ଅଛି, ତୁମ ସାଙ୍ଗ ପାଖରେ 12ଟି କୋଳି ଅଛି, ତେବେ କାହା ପାଖରେ କମ୍ କୋଳି ଅଛି? ସେମିତି ସେମ୍ ପ୍ରୋସେସ୍, ଏକରେ 20, ଏକ ଲେଖିଦେବା 12। ତାହେଲେ ଏଠି କମ୍ କାହା ପାଖରେ ଅଛି? ନିଶ୍ଚିନ୍ତ ସାଙ୍ଗ ପାଖରେ 12ଟି କୋଳି ଯେଉଁ ଅଛି କମ୍ ଅଛି। ତାହେଲେ କେତେ କମ୍ ନା 20ରୁ 12 ଫେଡ଼ିଦେବା, ନା 8ଟି କମ୍ ଅଛି। ସାଙ୍ଗ ପାଖରେ 8ଟି କୋଳି କମ୍ ଅଛି। ଠିକ୍ ଅଛି। ସେହିପରି ସୋମବାର ଦିନ 16ଟି ନଡ଼ିଆ, ବାପା ସୋମବାର ଦିନ 16ଟି ନଡ଼ିଆ ଆଣିଲେ, ବୁଧବାର ଦିନ 25ଟି ନଡ଼ିଆ ଆଣିଲେ, କେଉଁ ଦିନ ଅଧିକ ନଡ଼ିଆ ଆଣିଲେ, କେଉଁ ଦିନ କମ୍ ନଡ଼ିଆ ଆଣିଲେ? ସୋମବାର ଏମିତି ଲେଖିଦେବ। ସୋମବାର କେତୋଟି ଆସିଲା ନା 16ଟି। ବୁଧବାର କେତୋଟି ଆସିଲା ନା 25ଟି। ତାହେଲେ ୟା ଭିତରୁ ଅଧିକ କିଏ? ନିଶ୍ଚିନ୍ତ ବୁଧବାର ଅଧିକ ହେଇଛି। କେତେ ଅଧିକ ହେଇଛି? 25ରୁ 16 ଫେଡ଼ିଦେବା, କେତେ ହେଲା ନା 9।
9ଟି ଆଇଛି। ତାହେଲେ ସେ କହିଲା କେଉଁ ଦିନ ଅଧିକ ନଡ଼ିଆ ଆଇଲା? ବୁଧବାର। କେଉଁ ଦିନ କମ୍ ନଡ଼ିଆ ଆସିଥିଲା ନା ସୋମବାର। କେତେ କରିଦେବା। ଏଇଠି ଦେଖନ୍ତୁ, 23ର 3ର ମୂଲ୍ୟ କେତେ? 3ର ମୂଲ୍ୟ କେତେ? 3 1, ଆମେ ଜାଣିଛନ୍ତି 2, ସରି, 23 ସମାନ 2 10 3 1। ଏ 2 10 ଅର୍ଥାତ୍ 20 ଆଉ 3 1 ଅର୍ଥାତ୍ 3 ହେଲା। ତା 3ର ମୂଲ୍ୟ 2ର ମୂଲ୍ୟ ଠାରୁ କେତେ କମ୍? ତେଣୁ 20ରୁ ଆମେ 3ଟା କ'ଣ କରିବା? ଫେଡ଼ିଦେବା। କେତେ ବାହାରିବ? 17। ତାହେଲେ 3 ଠାରୁ 20 କେତେ ଅଧିକ? 17 ଅଧିକ। ତାପରେ ତାହେଲେ 3 ଠାରୁ 20 17 ଅଧିକ ହେଲେ 20 ଠାରୁ 3 କେତେ କମ୍? 17 କମ୍। ଯେତିକି ଅଧିକ ସେତିକି କମ୍, ଯେତିକି ସେତିକି। ଠିକ୍ ଅଛି। ଇଏ ଠାରୁ ଯେତିକି ବେଶୀ ସିଏ ତାଠାରୁ ସେତିକି କମ୍ ରହିବ। ଏ ଜିନିଷଟାକୁ ଧ୍ୟାନ ଦେବେ। ତୁମ ପାଖରେ 15ଟି କୋଳି ଅଛି, ତୁମ ମା ତୁମକୁ ଆଉ 4ଟି କୋଳି ଦେଲେ। ଏଠି ଲେଖିବେ, ମୋ ପାଖରେ କୋଳି ଥିଲା, ମୋ ପାଖରେ କୋଳି ଥିଲା, କୋଳି ଥିଲା କେତୋଟି ନା 15ଟି। ମା ଦେଲେ 5ଟି, ମା ଦେଲେ 5ଟି। ତାହେଲେ ମୋଟ କୋଳି ହେଲା। ମୋଟ ମାନେ କ'ଣ? ସବୁବେଳେ ମନେ ରଖିବେ, ମୋଟ ମାନେ ଦୁଇଟାକୁ କ'ଣ କରିବେ? ପିଲାଟାକୁ ମିଶେଇ ଦିଅନ୍ତୁ। କହିବେ 20ରେ 5 ମିଶେଇ ଦେବ 25ଟି। ତାହେଲେ ଉତ୍ତର ବାହାରିଲା କେତେ? ଅତଏବ ମୋ ପାଖରେ 25ଟି କୋଳି ହେଲା। ଠିକ୍ ଅଛି। ତାପରେ ଯିବା। ରାଧା ପାଖରେ 24ଟି ଗୋଲି ଥିଲା। ମିତା ରାଧାକୁ 6ଟି, ସୀତା ରାଧାକୁ 2ଟି କୋଲି ଦେଲେ। ତେବେ ରାଧାର କେତୋଟି ଗୋଲି ହେଲା? ତାହେଲେ ରାଧା ପାଖରେ ପ୍ରଥମେ ଅଛି କେତୋଟି ଆମେ ଦେଖିଦେବା। ରାଧା ପାଖରେ ଅଛି 24ଟି ଗୋଲି ହେଲା। ମିତା ଦେଲା କେତୋଟି? ମିତା ଦେଲା 6ଟି। ସୀତା ଦେଲା କେତେ? ଓ ସୀତା ଦେଲା 2ଟି। ଠିକ୍ ଅଛି। ତାହେଲେ ମୋଟ କେତେ ହେଲା? ତା ପାଖରେ ସମସ୍ତେ ତାକୁ ଦେଇଦେଲେ 6 2 ସମାନ 32ଟି। ତାହେଲେ କେତୋଟି ହେଲା? 32ଟି ଗୋଲି ହେଲା। ଠିକ୍ ଅଛି। ସେହିପରି ତୁମ ବାପାଙ୍କର ବୟସ 32 ବର୍ଷ, ତୁମ ମାଆଙ୍କର ବୟସ 28 ବର୍ଷ, ତୁମର ବୟସ 6 ବର୍ଷ। ତିନି ଜଣଙ୍କର ବୟସ ମିଶି କେତେ? ବାପା ସମାନ କେତେ ନା 32 ବର୍ଷ। ମା କେତେ ବର୍ଷ ନା 28 ବର୍ଷ। ତୁମର ବୟସ ନା 6 ବର୍ଷ। ଏ ମୋଟ ଯଦି ମିଶାଇ ଦେବା, 8 2 10 6 16, 6 ରଖିନେଲା 1, 3 2 5 1 6। ତାହେଲେ କେତେ ବର୍ଷ ହେଲା ନା 66 ବର୍ଷ। ଠିକ୍ ଅଛି। ଏଇଭଳି ଭାବରେ ଆମେ କରିପାରିବା। ତ ଶୀଘ୍ର ଶୀଘ୍ର ସାରିବା ପାଇଁ ପଡ଼ିବ। ତୁମ ସାଙ୍ଗ ଓ ତୁମ ପାଖରେ ମୋଟ 24 ଟଙ୍କା ଅଛି। ତୁମ ସାଙ୍ଗର 13 ଟଙ୍କା ଥିଲେ ତୁମ ପାଖରେ କେତେ ଅଛି? ତୁମ ସାଙ୍ଗ, ଏଟା ବଢ଼ିଆ। ମୋଟ ମାନେ କ'ଣ? ମିଶିଥିବ। ତୁମ ସାଙ୍ଗ ମିଶାଣ ତୁମେ ମିଶିକି କେତେ ଅଛି? 24 ଟଙ୍କା। ତୁମ ସାଙ୍ଗ ପାଖରେ କେତେ ଅଛି ନା 13 ଟଙ୍କା। ତାହେଲେ 13 ମିଶାଣ ତୁମେ 24 ଟଙ୍କା ଯଦି ହେବ, ତାହେଲେ ତୁମ ପାଖରେ କେତେ ଟଙ୍କା ଅଛି? ତୁମ ପାଖରେ 24ରୁ 13ଟା କ'ଣ କରିବ? ତାହେଲେ 13ରେ କେତେ ମିଶିଲେ 24 ହେବ? ତେଣୁ 24ରୁ 13 ଫେଡ଼ି ଦିଅ, ବାହାରିଯିବ 11 ଟଙ୍କା। ବାହାରିବ 11 ଟଙ୍କା। ଠିକ୍ ଅଛି। କ'ଣ ବାହାରିବ ନା 11 ଟଙ୍କା। ତାପରେ ଆସିଲା ତୁମ ଶ୍ରେଣୀରେ ଭାଇ ଓ ଭଉଣୀ ମିଶି, ସେମିତି ଭାଇ ମିଶାଣ ଭଉଣୀ 25, ଭାଇମାନଙ୍କର ସଂଖ୍ୟା 14, 14ର ମିଶାଣ ଡ୍ୟାସ୍ ଭଉଣୀମାନଙ୍କ ସଂଖ୍ୟା 25। ତାହେଲେ 14ରେ କେତେ ମିଶିଲେ 25 ହେବ? ତେଣୁ 25ରୁ ଆମେ ଯଦି 14କୁ ଫେଡ଼ିଦେବା, ବାହାରିଯିବ 5ରୁ 4 ଗଲେ 1, 2ରୁ 1 ଗଲେ 11। ତାହେଲେ ଭଉଣୀ, ଅତଏବ ଭଉଣୀ କେତେ? ଭଉଣୀ କେତେ ଜଣ ନା 11 ଜଣ। ଠିକ୍ ଅଛି। ସେହିପରି ମଦନ ଓ ଗଗନ ପାଖରେ 16ଟି ଲେଖାଏଁ ପେନସିଲ୍ ଥିଲା। ଗଗନ ମଦନକୁ ତା ପେନସିଲ୍ରୁ 2ଟି ପେନସିଲ୍ ଦେଇଦେଲା। ତ ମଦନର ଗଗନ ଅପେକ୍ଷା କେତୋଟି ହେଲା? ବଢ଼ିଆ ଜିନିଷଟି ଏଇଟା। ଏଇଠୁ ଧୀରେ ଧୀରେ ପିଲାମାନଙ୍କୁ ଆମେ ଶିଖିବା। ମଦନ ମିଶାଣ ଗଗନ, ଏ ଦୁଇଟାଙ୍କ ପାଖରେ 16ଟି ଲେଖାଏଁ, ଅର୍ଥାତ୍ ମଦନ ପାଖରେ 16ଟି, ମଦନ ପାଖରେ 16ଟି, ଗଗନ ପାଖରେ ମଧ୍ୟ 16ଟି ପେନସିଲ୍ ଅଛି। ଏତିକି କନସେପ୍ଟ କ୍ଲିଅର ଆମେ ହେଲେ ତ। ତେବେ ଗଗନ ମଦନକୁ, ଏଇ ଗଗନ ମଦନକୁ ତେଣୁ 16ରୁ 2 ଫେଡ଼ିଦେଲା, ଇଏ 16ରୁ 2 ମିଶାଇଦେଲା, ତାକୁ ଦେଇଦେଲା ନା, ଗଗନ ଦେଇଦେଲା। ଗଗନ କ'ଣ ଦେଲା? ଗଗନ ତା ପେନସିଲ୍ରୁ 2ଟି ଦେଇଦେଲା, ତାହେଲେ ମଦନର କ'ଣ ହେଇଯିବ? ମଦନ ମିଶିଗଲା। ଅର୍ଥାତ୍ ଗଗନର ବର୍ତ୍ତମାନ କେତେ ହେଇଗଲା? 14। ମଦନର କେତେ ହେଇଗଲା? 18। ଠିକ୍ ଅଛି। ତ ହେଇଗଲା ପେନସିଲ୍ କେତେ ଅଧିକ ହେଲା ଗଗନ ଅପେକ୍ଷା? ନା 18ରୁ 14 କେତେ ଅଧିକ? 18ରୁ 14 ଫେଡ଼ିଦେବା, ବାହାରିବ 4। ହେଲା, ତେବେ 4 ଅଧିକ ହେବ। ଠିକ୍ ଅଛି, ଏଇଠି ଆସିଲା। ଏଇଟା ଗୋଟେ ବଢ଼ିଆ ପ୍ରଶ୍ନ। ଏକଟି କମଳାର ଦାମ, ଏଟାକୁ ଏଇଭଳି ଭାବରେ କରାନ୍ତୁ, ଆଉ ଧୀରେ ଧୀରେ ଆଗକୁ ଗଲେ ଅସୁବିଧା ହେବନି। ଏକଟି କମଳାର ଦାମ 3 ଟଙ୍କା, ତାହେଲେ 5ଟି କମଳାର ଦାମ। ଏଇଠି ପିଲାଙ୍କୁ କ'ଣ କରାଇବେ? ହଠାତ୍ 5ଟି କରାଇବେନି। ଏଠି ଯଦି ପ୍ରଥମରେ ଆମେ ଅଭ୍ୟାସ କରାଇଥିବା, ତାହେଲେ ଦ୍ୱିତୀୟ ଶ୍ରେଣୀରେ ଏତେ କଷ୍ଟ ଜଣାପଡ଼ିବନି। ଯଦି ଗୋଟିଏ କଲମର ଦାମ 3 ଟଙ୍କା ହେଉଛି, ଯଦି ମୁଁ 2ଟି କଲମ ନେଲି, 2ଟି କମଳାର ଦାମ କେତେ ହେବ? ତାହେଲେ ଇଏ 3 ମିଶାଣ 3 କେତେ ହେଲା ନା 6 ଟଙ୍କା। ସେମିତି 3ଟି କମଳାର ଦାମ କେତେ ହେବ ନା 3 ମିଶାଣ 3 ମିଶାଣ 3, ସେମାନେ କେତେ? 9 ଟଙ୍କା। ସେମିତି 4ଟି ନେଲେ କେତେ ହେବ? 12 ଟଙ୍କା। 5ଟି ନେଲେ କେତେ ହେବ? 15 ଟଙ୍କା। କିନ୍ତୁ ଆମେ ତ ଯେତେବେଳେ ଏକରୁ ଅଧିକ ବାରମ୍ବାର ବାରମ୍ବାର ମିଶାଣ କରିବା ପରିବର୍ତ୍ତେ ଆମେ ଏଠି କ'ଣ କରିବା ନା 5 ଗୁଣନ 3 ଗୁଣି ଦେବା। 5 3 କେତେ ହେବ ନା 15 ଟଙ୍କା। ବାରମ୍ବାର କ୍ରମିକ ଯୋଗ ବଦଳରେ 3 3 ମିଶାଇବା ଅପେକ୍ଷା ତୁମେ ଡାଇରେକ୍ଟ 5 3 ଗୁଣି ଦେଲେ 15 ଟଙ୍କା ବାହାରିବ। ଠିକ୍ ଅଛି। ସେମିତି 2ଟି ସାଇକେଲ, ଏକଟି ସାଇକେଲର କେତୋଟି ଚକ? ଏକଟି ସାଇକେଲ 2ଟି, ତାହେଲେ 2ଟି ସାଇକେଲର 2 ଗୁଣନ 2 4ଟି। ଏକଟି ରିକ୍ସାର 3ଟି, ତାହେଲେ 3ଟି ରିକ୍ସାର 3 ଗୁଣନ 3 ସେମାନେ କେତେ? 9ଟି। 9ରେ 4 ମିଶାଇ ଦେବା, 9 4 13ଟି। ଠିକ୍ ଅଛି, ଅତି ସହଜ ଉପାୟରେ ହେଇପାରିବ। ତାପରେ ଆସିଲା 13ଟି ଚକ, ଏଟାକୁ ଲେଖିବ, ପିଲାକୁ କହିବା। ତାପରେ କହିଲା 7ର ନିକଟବର୍ତ୍ତୀ 4ଟି ସଂଖ୍ୟାର ଯୋଗଫଳ। କହିଥିଲି ନିକଟବର୍ତ୍ତୀ 7ର 7 ଲେଖିଲ, ନିକଟବର୍ତ୍ତୀ 8 9, ଏଠି କେତେ ହେଇଯିବ? 5 ଆଉ 6। ଠିକ୍ ଅଛି, ମିଶାଇ ଦେବା। ତାହେଲେ 5 ମିଶାଣ 6 ମିଶାଣ 7 ମିଶାଣ 8 ମିଶାଣ 9, 11 7 18, 18 ଇଏ ହେଲା 18 8 26 9 ନା 5 6 11 7 18, 18 8 26, 7 ରହିବନି, ସରି ଭୁଲ କରିଦେଲି। ଠିକ୍ ଅଛି, ନିକଟବର୍ତ୍ତୀ ହେଲା 7 ନିକଟବର୍ତ୍ତୀ 4ଟି ସଂଖ୍ୟାର ଯୋଗଫଳ। ତେଣୁ ଏଠି କ'ଣ କରିବା? 6 5 11, ଇଏ ହେଲା 9 8 17, ଇଏ କେତେ ହେଇଗଲା ନା 28। କିନ୍ତୁ ଏଠି ଆମେ କ'ଣ କରିପାରିବା ଡାଇରେକ୍ଟ ନା ଯେତୋଟି କହିଛି 7ରେ 4 ମଧ୍ୟ ଗୁଣି ଦେଇପାରିବା, 7 4 28, ଇଏ ବି 28 ବାହାରିଲା। ଇଏ କୁଇକର, ଶୀଘ୍ର କରିବା ପାଇଁ। ଠିକ୍ ଅଛି, ଦେନ୍ ତାପରେ ଯିବା। 24ଟି ଫୁଲକୁ 3 ଜଣ ବାଳିକାଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ଦିଆଗଲା। ହେଲା, ତେଣୁ 24ଟି ଫୁଲ ଅଛି 3 ଜଣଙ୍କ ମଧ୍ୟରେ। ବଣ୍ଟାକୁ କିପରି ଭାବରେ ସହଜ, ବଣ୍ଟାରୁ ଆସେ ହରଣ। ସମାନ ସମାନ ଭାଗରେ ବାଣ୍ଟିବା ଫଳରେ ଆମକୁ କ'ଣ ରହୁଛି ନା ହରଣ। ତେଣୁ 24ଟି ଫୁଲକୁ 3 ଜଣ ମଧ୍ୟରେ ସମାନ ଭାବରେ ବାଣ୍ଟିଲେ ପ୍ରତ୍ୟେକ ଫୁଲ, ତାହେଲେ 24ରେ ଆମେ ହରଣ 3। ଟିକେ ପଚାରିବା 3 ପଣିକିଆରେ 24 କେଉଁଠି ଅଛି? ପିଲା କହିବ 3 ଅଷ୍ଟା, ଅର୍ଥାତ୍ ଅତଏବ ବାଳିକା ପ୍ରତ୍ୟେକ ବାଳିକା କେତେ ପାଇବେ ନା 8ଟି ଲେଖାଏଁ ଫୁଲ ପାଇବେ ବୋଲି ଆମେ ଲେଖିପାରିବା। ଠିକ୍ ଅଛି, ସେହିପରି ଭାବରେ ଆହୁରି ମଧ୍ୟ ଅଛି। 4ଟି କଲମର ଦାମ 12 ଟଙ୍କା। ତେବେ ଏକଟି କଲମର ଆଗେ ବାହାର କରିଦେବା, କମ୍ ହେବ ନା ବେଶୀ ହେବ? କମ୍ ନା କମ୍ ମାନେ ଏଠି ହରଣ କରିଦେବା। କାହିଁକି ହରଣ କରିବ? ପିଲା କହିବ ଗୁରୁଜୀ କାହିଁ ହରଣ କରିବ, ଫେଡ଼ାଣ ହେବନି, କମ୍ ବେଳେ ତ ଫେଡ଼ାଣ ଆପଣ କରୁଥିଲେ। ହଁ, କିନ୍ତୁ ଯେତେବେଳେ ଏକାଧିକ ଆସିଯିବ, ଦୁଇଟି ମଧ୍ୟରେ ହେଲେ ଆମେ ମିଶାଣ କରିପାରିବା। ଦୁଇରୁ ଯେତେବେଳେ ଅଧିକ ଆସିବ, ଏକରୁ ଅଧିକ ଯେତେବେଳେ ଆସିପାରିବ, ସେଠି ଆମେ କ'ଣ କରିବାର ଅଛି ନା ସହଜରେ ଏବଂ ଶୀଘ୍ର କରିବା ପାଇଁ ଆମେ ଏଠି କ'ଣ କରିବା ନା ହରଣ କରିବା। ସେମିତି ଏକାଧିକ ଯେତେବେଳେ ମିଶାଣ ଆସିବ ଗୁଣନ କରିବା, ଏକାଧିକ ଫେଡ଼ାଣ ଆସିଲା ବେଳେ କ'ଣ କରିବା ନା ଆମକୁ ହରଣ କରିବା ପାଇଁ ପଡ଼ିବ। ତେଣୁ 12 4 ହରିଦେଲ 3 ଟଙ୍କା, ଅର୍ଥାତ୍ ଅତଏବ ଗୋଟିଏ କଲମର ଦାମ 3 ଟଙ୍କା। ଠିକ୍ ଅଛି। ସେମିତି 5ଟି ବହିର ଦାମ ଏକ ହେଲେ ଏକଟି ବହିର ଦାମ ଆଗ ବାହାର କରିଦେବା ନା 35 ହରଣ 5 ସମାନ କେତେ ନା 7 ଟଙ୍କା। ତାହେଲେ ଗୋଟିଏ ବହିର 7 ଟଙ୍କା ହେଲେ ଦୁଇଟି ବହିର ଏଇଠି ମିଶାଇ ପାର କି ଗୁଣି ବି ପାର। 7 ଗୁଣନ 2 ସମାନ 14 ଟଙ୍କା ହେଇପାରିବ। ନଚେତ୍ ତୁମ କହିବ ମୁଁ ମିଶେଇମି, ମିଶେଇ ପାର, 7 ମିଶାଣ 7 ସମାନ 14 ଟଙ୍କା ହେଇଯିବ। ଠିକ୍ ଅଛି। ଏହିପରି ଭାବରେ ଆମେ କରିପାରିବା। ଆଉ ଗୋଟେ ହେଲା ସେପରି ଦେଇଛି ଏକଟି ରସଗୋଲାର ଦାମ 3 ଟଙ୍କା ହେଲେ 5ଟି, ତାହେଲେ କେତୋଟି? 5ରେ 3 ଗୁଣି ଦିଅ, 5 3 15 ଟଙ୍କା। ଏକଟି ରସଗୋଲାର ଦାମ 3 ଟଙ୍କା, ତାହେଲେ 5ଟି ଅଧିକ ହେବ। ଅଧିକ ମାନେ କ'ଣ କରିବା ଏଠି? ପିଲା କହିବ ମିଶାଣ କରିବା ନା, ଠିକ୍ ଅଛି ମିଶାଣ କରିବା, କିନ୍ତୁ 5 3 କ'ଣ ମିଶାଇବା କି? ମୁଁ କ'ଣ କହିଥିଲି ନା 1ରୁ ଦୁଇଟି ମଧ୍ୟରେ ହେବ ମିଶା ହେବ। ତେଣୁ 1 2 3 4 5 ଅଧିକ ହେଲାଣି 5ଟା, ତେଣୁ ଆମେ ଡାଇରେକ୍ଟ କ'ଣ କରିବା? ଗୁଣିଦେବା। କାହାକୁ ନା ଟଙ୍କା ସହିତ ପରିମାଣକୁ। ଠିକ୍ ଅଛି। ଗୋଟିଏ ପଡ଼ିଆ ଦୁଇଟି ଗାଈ ତିନୋଟି ଛେଳି ଚରୁଥିଲେ, ସେମାନଙ୍କର ଗୋଡ଼ ସଂଖ୍ୟା କେତେ? ବଢ଼ିଆ ପ୍ରଶ୍ନଟି। ଏକଟି ଗାଈର କେତୋଟି ଗୋଡ଼? ଏକଟି ଗାଈର ଗୋଡ଼ ହେଲା 4, ତାହେଲେ ଦୁଇଟି ଗାଈର 4 ଦୁନେ 8। ସେମିତି ଏକଟି ଛେଳିର 4ଟି, ତେବେ ତିନୋଟି ଛେଳିର 4 3 12, ତାହେଲେ 12ରେ 8 ମିଶିଗଲେ କେତେ? 12 8 20, 12 8 20। ଠିକ୍ ଅଛି। ସେହିପରି ଆସିଲା ଜଣେ ପିଲା ଦିନକୁ 10 ଖଣ୍ଡ ଗଣିତ କଷିପାରେ, ତେବେ 3 ଦିନରେ, ଦିନକୁ ଯଦି ଜଣେ 10 ଖଣ୍ଡ କରୁଛି 3 ଦିନରେ 3 ଗୁଣନ 10 ସେମାନେ କେତେ ହେବ ନା 30 ଖଣ୍ଡ, 30 ଖଣ୍ଡ। ଠିକ୍ ଅଛି। ଏହିପରି ଭାବରେ ହେଇପାରିବ, ଅତି ସହଜ ଅଛି। ତୁମ ଗଣିତ ବହିର ମାଳା ବହିର ଲମ୍ବ କେତେ ଏଟା ନିଜ ମାପି ଲେଖିପାରିବା। ବ୍ୟାଗ୍ କେତେ ଚାଖଣ୍ଡ ମାପି ଲେଖିବା। ଗୋଟେ ବଲ୍ର ଆକାର କିପରି? ସେ କହିଲା ବଲ୍ର ଆକାର କିପରି? ବଲ୍ର ଆକାର ଗୋଲାକାର। କ'ଣ ଲେଖିବେ ନା ଗୋଲାକାର। ବଲ୍ର ଆକାର ବୃତ୍ତାକାର, ଗୋଲାକାର। ଚୁଡ଼ିର ଆକାର ମଧ୍ୟ କ'ଣ ହେବ? ସେମିତି ବୃତ୍ତାକାର, ବୃତ୍ତ ପରି। ଠିକ୍ ଅଛି। ତାହେଲେ 1ରୁ 100 ମଧ୍ୟରେ ଏକକ ଘରେ 3, ଏକକ ଘରେ ପିଲାଙ୍କୁ ଗଣେଇବେ କିଏ ନା 1ରୁ 100 ମଧ୍ୟରେ 3, 13, 23, ଏମିତି 3, ଆଉ କେଉଁଠି ନା 13, 23, 33, 43, ଅପ୍ ଟୁ ଡେଟ୍ ପଳେଇବେ କେଉଁଟା ନା 93 ପର୍ଯ୍ୟନ୍ତ ଗଣେଇ ଦେବେ। ତାହେଲେ କେତୋଟି ହେଲା ନା ଉତ୍ତର ଆସିବ 10ଟି। ଏଇଟା ଜାଣିବା ଦରକାର ପିଲା। ସେମିତି ଦଶକ ଘରେ 5, ଦଶକ ଘରେ 5 ହେଲେ କିଏ ନା 50, 51, ଏପରି ଯିବ କେଉଁ ଯାଏ ନା 59 ପର୍ଯ୍ୟନ୍ତ ଯିବ। ଇଏ ବି ମଧ୍ୟ ହେବ ପର୍ଯ୍ୟନ୍ତ। ତାହେଲେ କେତେ ହେବ ନା 10ଟି। ଇଏ ବି ମଧ୍ୟ ହେବ 10ଟି। ଆମେ ଜାଣିଛେ ଏକ ଦିନ 24 ଘଣ୍ଟା, ଏକ ସପ୍ତାହ 7 ଦିନ, ଗୋଟିଏ ବର୍ଷରେ କେତୋଟି ମାସ ନା 12ଟି ମାସ ଥାଏ। 8ର ପୂର୍ବ ସଂଖ୍ୟା ପର ସଂଖ୍ୟା ତାହେଲେ କେତେ? 8ରୁ 2 ଗୁଣି ଦେଲେ ବାହାରିଯିବ, ପୂର୍ବ ପର ଦୁଇଟି 16 ହେଇଯିବ। ନଚେତ୍ 8ର ପର ସଂଖ୍ୟା ହେଲା 8 ମିଶାଣ 1 ସମାନ 9। ଅର୍ରେ ମୁଁ ଏଇଟା କରୁଛି, 8 ଫେଡ଼ାଣ 1 ସମାନ ଲେଖିବେ 7, 9ରେ 7 ମିଶାଇବେ, ଏକା କଥା, 9 7 16। ଠିକ୍ ଅଛି। ତାପରେ ଯିବା 59 କାଠି ଯେ କେତେ ବିଡ଼ା କେତେ କାଠି କହିଥିଲି। ଦଶକ ଏକ ଘରେ ଯିଏ ଥିବ କାଠି, ଦଶକ ତାପରେ ଯେଉଁଗୁଡ଼ା ରହିଲେ ବିଡ଼ା। ତେଣୁ କେତେ ବିଡ଼ା ନା 5 ବିଡ଼ା 9 କାଠି।
28 ପରେ କେଉଁ ନିକଟବର୍ତ୍ତୀ ସଂଖ୍ୟାରେ ଏକ ସ୍ଥାନ ଏକକ ଘରେ 6 ଅଛି? 28 ପରେ ଗଣିବେ 29, 30, 31, 32, 33, 34, 35, 36। ତେଣୁ ସଂଖ୍ୟାଟି କେତେ ନା 36। 13 ବିଶ୍ଳେଷଣ କେତେ ପ୍ରକାର ହେଇପାରିବ? ବିଶ୍ଳେଷଣ ମାନେ କେତେ ପ୍ରକାର ଆମେ 13କୁ ଲେଖିପାରିବା। ଅର୍ଥାତ୍ ଯେମିତି 13 ମୁଁ ଲେଖିଦେଲି, ଏଠି ଗୋଲ ବୁଲେଇଦେଲି, ସମାନ 12 ମିଶାଣ 1 ସମାନ 13, 11 ମିଶାଣ 2 ସମାନ 13, ସେମିତି 10 ମିଶାଣ 3 ସମାନ 13, 9 ମିଶାଣ 4 ସମାନ 13, ସେମିତି ଆଉ ରହିଲା 8 ମିଶାଣ 5 ସମାନ 13, 7 ମିଶାଣ 6 ସମାନ 13, 6 ମିଶାଣ 7, ଏଇପରି ଭାବରେ 12 ପ୍ରକାର ହେଇପାରିବ, ସର୍ବାଧିକ 12 ପ୍ରକାର। ଠିକ୍ ଅଛି। ଆଉ ତାପରେ ଆସିଲା 43 ନମ୍ବର ପ୍ରଶ୍ନ, କେଉଁ ସଂଖ୍ୟାରେ ଜାଣିନାହାନ୍ତି, ଆମେ ଜାଣିନାହାନ୍ତି କେଉଁ ସଂଖ୍ୟାଟି, ତେଣୁ ତା ପାଇଁ ଗୋଟେ ଖାଲି କୋଠରୀ କରିଦେବେ। 7 ଯୋଗ କଲେ, ଯୋଗ ମାନେ ମିଶାଣ ଚିହ୍ନ, 7 ଯୋଗ କଲେ ଯୋଗଫଳ କେତେ ହେବ ନା 17 ହେବ। ଠିକ୍ ଅଛି। ତେବେ ଆମେ ଯେତେବେଳେ କେଉଁ ସଂଖ୍ୟାରେ ଡ୍ୟାସ୍ ମିଶାଣ 7, କେଉଁ ସଂଖ୍ୟାରେ 7 ମିଶିଲେ 17, ତେଣୁ ଆମେ 17ରୁ ଯଦି 7କୁ ଫେଡ଼ିଦେବା କେତେ ହେଇଯିବ ନା 10 ହେଇଯିବ। ତେଣୁ 10 ସଂଖ୍ୟାରେ ସେହିପରି 10 ଅଷ୍ଟା 80, 10 ପଞ୍ଚା 50, 80ରୁ 50 ଗଲେ କେତେ ନା 30। 2 ବର୍ଷ ପୂର୍ବେ 3 ଜଣଙ୍କର ପିଲାର ବୟସ ମିଶି 20 ବର୍ଷ ଥିଲା। 2 ବର୍ଷ ପୂର୍ବେ, ଏଇଠି ଗୋଟେ ବଢ଼ିଆ ଜିନିଷ, ଏହିପରି ଭାବେ 3ଟି କଲମ କରିବେ। ଏଟା ହେଲା ବର୍ତ୍ତମାନ, ଇଏ ହେଲା ପୂର୍ବ, ଇଏ ହେଲା ପର। ଠିକ୍ ଅଛି। ତାହେଲେ 2 ବର୍ଷ ପୂର୍ବେ 3 ଜଣଙ୍କର ବୟସ ଥିଲା 20 ବର୍ଷ। କେତେ ଜଣ ଥିଲେ 2 ବର୍ଷ ପୂର୍ବେ? ଇଏ ଥିଲେ 3 ଜଣ। ଠିକ୍ ଅଛି। ତେଣୁ ଯେତେବେଳେ ବର୍ତ୍ତମାନକୁ ଆସିବ ସେ 20କୁ ନେଇ ଆସିବା, ମିଶାଣ କେତେ ନା ଏଇ 6 ବର୍ଷ। ଅର୍ଥାତ୍ ସମୟ ଆଉ ପରିମାଣ ଦୁଇଟାଙ୍କୁ ଗୁଣିକି ବୟସ ସହିତ ମିଶାଇ ଦେଲେ ବାହାରିଯିବ, ଏଠି 26 ବର୍ଷ ହେଇଗଲା। ଅର୍ଥାତ୍ 2 ବର୍ଷ ପରେ ଦେଖନ୍ତୁ, ଦୁଇ ପ୍ରତି ଗୋଟେ ବର୍ଷରେ, ହଁ। ତେଣୁ ଏଠି କ'ଣ ହେଲା ନା ଧରିନିଅ 2 ଜଣ, ଇଏ 3 ବର୍ଷ ବଢ଼ିବ, ଇଏ ବର୍ଷ 2 ବର୍ଷ ପୂର୍ବେ 3 ଜଣ, ଇଏ ଗୋଟେ 1 1 1 ଧରିନିଅ ଏଇ ବର୍ଷ, ଏଠି ଦେଖେଇ ଦେଉଛି, ଇଏ 1 ବର୍ଷ, ଇଏ 1 ବର୍ଷ, 1 ବର୍ଷ। ତାହେଲେ ଗୋଟେ ବର୍ଷରେ କେତେ ବଢ଼ିଲେ 3 ଜଣ ଯାକ? 3 ବର୍ଷ। ପୁଣି ତା ପର ବର୍ଷ 1 ବର୍ଷ, 1 ବର୍ଷ, 1 ବର୍ଷ, ମୋଟ ବଢ଼ିଲେ କେତେ? 3। ତାହେଲେ 3 3 କେତେ ହେଲା ନା 6 ବର୍ଷ ବଢ଼ିଲେ। ତାହେଲେ ଯେତେବେଳେ 2 ବର୍ଷ ପରେ ଆସିବେ, ବର୍ତ୍ତମାନକୁ ଆସିବେ, ତାହେଲେ ତାଙ୍କ ବୟସ କେତେ ହେଇଯାଇଥିବ? 26। ପୁଣି 2 ବର୍ଷ ପରେ କେତେ ବଢ଼ିବ? ସେଇ 6। ତାହେଲେ 26ରେ ଆମେ 6 କ'ଣ କରିବା? ମିଶାଇଦେବା। 26 6 32 ବର୍ଷ। ଠିକ୍ ଅଛି। ସେମିତି 636, କାହା ନୂଆ 36 9, ତାହେଲେ କେଉଁ ସଂଖ୍ୟାରେ 9 ଗୁଣିଲେ 36 ହେବ ନା 36ର 9 ହରିଦେଲେ, ଅର୍ଥାତ୍ 9 ପଣିକାରେ କେଉଁଠି 36 ଅଛି, 4 ବାହାରିଯିବ। ହେଲା। ସେମିତି କେଉଁ ସଂଖ୍ୟାର ର ମାନେ ଆମେ ଜାଣିଛନ୍ତି ଗୁଣନ, 7 ଗୁଣ 28। ତେଣୁ ଏକ କାହା ସତା 28, ଆମେ କ'ଣ କରିପାରିବା ନା 28ରେ 7 ହରିଦେବା, 28 ହରଣ 7 ସମାନ 4, 7 28। ଠିକ୍ ଅଛି, ହେଇପାରିବ। ସେହିପରି ଭାବରେ 10ଟି 5 ଟଙ୍କିଆ ନୋଟ୍, ତାହେଲେ 10 ଗୁଣନ 5 ଗୁଣିବା, କିଛି ଅସୁବିଧା ନାହିଁ, 50 ଟଙ୍କା। ଓ କେତୋଟି 10 ଟଙ୍କିଆ ନୋଟ୍ ମିଶିଲେ 100 ଟଙ୍କା ହେବ? ତାହେଲେ 100 ଦେଇଛି, ହେଲା। ତେଣୁ ଏ 100ରୁ 50 ଫେଡ଼ିବା, 50 ଟଙ୍କା। ଠିକ୍ ଅଛି। ତାହେଲେ 10 ଟଙ୍କିଆ ନୋଟ୍, ତାହେଲେ କାହା 10ରେ କେତେ ଗୁଣିଲେ 50 ହେବ ନା 10 ପଞ୍ଚା, 10 ପଞ୍ଚା 50। ଆହୁରି ମଧ୍ୟ ଗୋଟେ ଆପଣମାନେ କରିପାରିବେ ନା 50ରେ 10 ହରିଦେବେ, 5 ବାହାରିଯିବ ଉତ୍ତର। ଠିକ୍ ଅଛି। ଏପରି ଭାବରେ ଆମେ ପିଲାମାନଙ୍କୁ କରିପାରିବା। ପରବର୍ତ୍ତୀ ଆସିଲା କ'ଣ? 6ରେ କେତୋଟି 6 ମିଶିଲେ 60 ହେବ? ଦେଖନ୍ତୁ 6 ଅଛି, ହେଲା। 60ରେ ଆମେ କ'ଣ କରିବା ନା 6 ହରିଦେବା, ମୋଟ ବାହାରିବ କେତେ ନା 10। ଆମକୁ କହିଛି 6ରେ, ଅର୍ଥାତ୍ ଗୋଟିଏ 6 ଅଛି, ସମାନ କେତେ? 9ଟି। ସେମିତି 40ରୁ 0 ଲିଭାଇ ଦେବା, 40ରୁ ଆମେ ଯେତେବେଳେ 0 ଲିଭେଇ ଦେଲେ, ଏଟାକୁ କାଟିଦେଲେ କେତେ ରହିଲା? 4। ତେଣୁ 40ରୁ 4 କ'ଣ କରିବା? ଫେଡ଼ିଦେଲେ ବାହାରିଯିବ କେତେ? 36। କେତେ କମିଯିବ?
ନା 36 କମିଯିବ। ସେହିପରି ଭାବରେ 18, କେଉଁ କେଉଁ ସଂଖ୍ୟାକୁ ଗୁଣିଲେ 18 ହେବ? ନା 18 କେ 18, 2 ନୂଆ 18, 300 18। ଠିକ୍ ଅଛି। ସେମିତି 24, 24 କେ 24, 2, ଯେହେତୁ ଆମର 12 ଦୁନେ 24, 3 ଅଷ୍ଟା 24, 400 24 ହେଲା। ସେଭଳି ଆସିଲା 20, 20 କେ 20, 2 ଦଶା 20, 4 ପଞ୍ଚା 20। ସେହିପରି 15 କେ 15, 3 ପଞ୍ଚା 15 ହେଲା। 15 କେ 15, 3 ପଞ୍ଚା 15, ଏହିପରି ଭାବରେ ହେଇପାରିବ। ସେପରି 10, କେଉଁ କେଉଁ ସଂଖ୍ୟା ଗୁଣିଲେ 10 ହେଇପାରିବ? 2 10 କେ 10, 2 ପଞ୍ଚା 10। 14, 2 ସତା 14, 14 କେ 14। 21, 3 ସତା 21, 21 କେ 21। 28, 14 ଦିନ 28, 7 ଚଉ 28, 28 କେ 28। ଏଭଳି ଭାବରେ ଆପଣ ସବୁ ପ୍ରଶ୍ନର ଉତ୍ତର କରିପାରିବେ। ଏବଂ ଯଦି ଆପଣମାନଙ୍କୁ ଆମର ପଢ଼ା ପସନ୍ଦ ଆସିଥାଏ, ତେବେ ଆମର ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଆମର ଏଭଳି ନୂଆ ନୂଆ ଭିଡ଼ିଓ ସବୁ ବିଷୟରେ, ଗଣିତ, ଇଂରାଜୀ, ବିଜ୍ଞାନ, ସାମାଜିକ ସବୁ ବିଷୟରେ ଆମେ ପିଲାମାନଙ୍କ ପାଖକୁ ପଠେଇ ପିଲାମାନଙ୍କୁ ପାଠପଢ଼ାରେ ସହଯୋଗ କରିବୁ ବୋଲି ଆଶା ବିଶ୍ୱାସ ଅଛି। ସେଥିପାଇଁ ଆପଣମାନଙ୍କର ମଧ୍ୟ କିଛି ସହଯୋଗ ଦରକାର। ସହଯୋଗର ଅର୍ଥ ଆପଣମାନେ କେବଳ ଆମକୁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ଏବଂ ବେଲ୍ ଆଇକନ୍ଟିକୁ ଅଲ୍ ବେଲ୍ ଆଇକନ୍ରେ ପ୍ରେସ୍ କଲେ ଯେକୌଣସି ଭିଡ଼ିଓ ଆମେ ଅପଲୋଡ଼ କରିବୁ, ପ୍ରଥମେ ଆପଣଙ୍କ ପାଖକୁ ଯାଇପାରିବ। ତ ଏତିକିରେ ରହୁଛୁ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖଭାଗ୍ ଭବେତ୍। ଶାନ୍ତି ଶାନ୍ତି ଶାନ୍ତି।